ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଫିର୍ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ମୁଇଁ ସକାଲୁ ଆଏଜ୍ 7 ନି ବାଜବାର୍ ତାଲି ମୁଇଁ ଗାଧି ବୁଡ଼ି ସାରିଛେଁ ଅଲରେଡ଼ି। ଗାଧି ଗୁଧା କରି ମୁଇଁ ପୁରା ମାନେ ଶାଢ଼ୀଟେ ପିନ୍ଧିକରି ରେଡ଼ି। ଆଉ ଆମେ ଏବେ ଜଷ୍ଟ ବାହାରିଛୁ ମନ୍ଦିର ଯିବାର୍ ଲାଗି, କାରଣ ଏବେକା ନାମ ଛାଡ଼ବେ, ଦହି ହାଣ୍ଡି ଚୁବେ, ସେଥିର୍ଲାଗି ଆମେ ମନ୍ଦିର ଯିବାର୍ ଲାଗି ବାହାରିଛୁ। ତ ଚାଲନ୍ ଫେର୍ ଜଲ୍ଦି ଯିମା। ଆରୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନାଇଁ ପାସରିବେ। ତ କେତେ ଜଲ୍ଦି ଜଲ୍ଦି ଆଜ୍ କାମ ସାରିଛେ ମୁଇଁ ହିସାବ ନାଇଁ, ମାନେ 7 ବଜେ ତକ୍ ମୁଇଁ ଖୁରିକିନା ମାଞ୍ଜି ନାଇଥାଁ, 7 ବଜେ ଆଜି ମୁଇଁ ଗାଧା ଗୁଡ଼ା ସରେଇ ଦେଇଛେ। ହଁ, ତ ଚାଲନ୍ ଫିର୍ ଯିମା। ଅଂଶିକା ବି ରେଡ଼ି ହେଇ ସାରିଲାନା, ସେ ଫିର୍ କେତେ ଥର ଛାଇଁ ଦେଖୁଛି ତାର ଲେହେଙ୍ଗା କେ ଯେ କିଜାନି। 300 ଟଙ୍କାର ପିନ୍ଧିକ 3000 ପିନ୍ଧିଛେ ଲାଗୁଥିବା ତାହାକେ। ଧର, ଚାଲ। ଇଆଡ଼ୁ ଇଆଡ଼ୁ, ତୋର ବଡ଼ମା ଘର ବାଟୁ ଚାଲ।
ଆସ୍ଲୁ ଆଉ କିନି ଆମେ ରାସ୍ତାରେ ଅରଖ ଫୁଲ୍ ଗଛ୍ ଅଛେ, ବହୁତ ସାରା ଗଛ୍ ଅଛେ ବୋଲେ ତ ମନ୍ଦିରରୁ ଜଷ୍ଟ ଟିକେ ଦୁରିଆରେ। ତ ଆମେ କିନି ବହୁତ ସାରା ଅରଖ ଫୁଲ୍ ତୁଲୁଥିନୁ ସେ ନାନୀ ଆର୍ ମୁଇଁ। ତାପରେ ଚାଲନ୍ ଯିମା ଭିତରକେ। ଏବେ ନାମ ଯଜ୍ଞ ଛାଡ଼ବେ ନା କିନି, ସେଥିର୍ଲାଗି ଅଷ୍ଟପ୍ରହରୀ ଥିଲା। ତ ଇଟା ଆମେ ଆଜି ମନ୍ଦିର ଯାଉଛୁଁ ଆର୍ କାଲି ବି ଯାଇଥିନୁ ବୋଲେ ତ ଆମର ସେ କେତେ ଖୁସ୍ କହନି ନା। ତ ଚାଲନ୍ ଭିତରକେ ଯିମା। ଆରୁ ମନ୍ଦିର କିନି ସଫା ନାଇଁ ହେଇଥିଲା, ତ ପହେଲା ସଫା କରାଗଲା ବୋଲେ ତ ଦେଖିପାରୁଥିବେ ପୁରା ଇଟା ହେଇଥିଲା। ଆରୁ କାଲି ଯେନ୍ ଜାଗର ଚାଲିଥିଲି ଯେ ସେଥିର୍ଲାଗି ତ ଇଟା ସବୁ ଏବେକା ସଫା କରିବେ, ତାପରେ ଯାଇକରି ଆମେ ପୂଜା କର୍ମୁ ଗଧା ବୁଡ଼ା କରି ସାରିଲା ପରେ। ଆରୁ ସେ ସାଇଡ଼୍ରେ ତ ପ୍ରହରୀ ହଉଥିଲା, ମୁଇଁ ବାହାରେ ଟିକେ ବୁଲଲୁ ବୋଲ ତ ଟିକେ ଟାଇମ୍ ତକ୍। ତାପରେ ନାମ ଛାଡ଼ବା ଟାଇମ୍ ହେଇଥିଲା ନା, ତ ଆମେ ମଣ୍ଡପ ଭିତରକେ ଯିମା। ତ ଚାଲନ୍ ଫିର୍ ଯିମା ଭିତରକେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ହରେ ରାମ, ରାମ।
ରଙ୍ଗ ଦେଖ ଯେନ୍ ବତରେ ଦେଇ ଦେଇଛନ୍ ମତେ ଯେ। ତ ଇନ କିନି ଇ ବୁଆ ଇ ଦୁଇଟା କାଣା କରୁଛନ୍ ଇଟା। ତ ଇଟା ନାମ ଛାଡ଼ି ସାରିଲା ପରେ କିନି ଆମେ ଇନ ବସିଥିନୁ ଦୁଆରେ।
କାହାକେ ଦେଖୁଛୁ ଗୋ ମାମା? ସିଂହକେ କୁରକୁରି ଗୋଟେ ଦି ଦେଖାଇ ଦେଖବା କାଜେ। ସତରେ ସକା ଭର ଦେନୁ, ସକା ଭର ଦେ, ତକା ବି ଗିଲି ଦଉ ଦେ, ଗିଲି ଦେ। ତୋର ତ ତୁଇ ଯେତେ ଡେଙ୍ଗ ଅଛି ନା ହେଡ଼କି ଡେଙ୍ଗର ତାର ଦାଁତ ହେ। ତୁଇ ତାର ଦାଁତ ହେଡ଼କି ଡେଙ୍ଗ ଅଛୁ କେନୁ?
ହେଁ, ତାର୍ ଦାଁତ ଦେଖୁଛୁ କେଡ଼େ କେଡ଼େ ଅଛି ଯେ। ତୁଇ ତାର୍ ଲେଞ୍ଜ ଏଡ଼କି ହେଲେ ଅଛୁ କେଁ? ହେଁ? ପଲିଆ। ଇନ କିନି ତାପରେ ମୁଇଁ ଫଟୋ ଫୁଟା ଦୁଇ ଚାରିଟା ଘିଚି ହେନି, ମାନେ ଗାଲେ ନେ ଗୁଲାଲ ଲାଗିଛି କିନି ସେଥିର୍ ଲାଗି। ଆରୁ ସେ ଆମ ନାନୀ ଘରେ ପୂଜା କଲେ, ମୁଇଁ ବି ଟିକେ ପୂଜା କନି ବଲ। ତାପରେ ଆମେ ପଲେଇ ଆସ୍ନୁ ଘରକେ। ଆରୁ ମୁଇଁ କିନି ସେନୁ ଆନିକରି ଆସିଥିନି କିନି ପଦ୍ମ ଫୁଲ୍, ଦେଖିପାରୁଥିବେ, ତିନିଟା ଆନିକରି ଆସିଥିନି, ଯେନ୍ଟାକି ମୁଇଁ ଇନ ଟାଙ୍କିରେ ରଖିଦେଇଥିସି, ଭେଲ୍ ସକାଳ ବେଲେ ଗୁଫା ହେବା। ମୋର୍ ଗୁଟେ ଏନ୍ତା ଆଶା ଅଛି, ଲେକିନ୍ ହେବା କି ନାଇଁ ଯେ କିଏ ଜାନି। ତ ଚାଲନ୍ ଫେର୍ ଘରକେ ଯିମା ଆରୁ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା ଆରୁ ଆମର୍। ହଁ, ମୋର୍ ପାନ୍ ଦେଖିଛୁ ବେଲେ ଆନି ଦେ ଗୋ ଧନ। କେନ୍ ରଖିଛୁ ହେଲେ? ଏ ମା, ଏ ସୁନ୍ଦରୀ। ହଁ, ହେ ଚୁଡ଼ି ବି ପିନ୍ଧବୁ, ଆଜ୍ ଗାଁ ଗଲା ବେଲେ ପିନ୍ଧବୁ। ଯେ ସବୁଟାକେ ଖୁଜୁଛୁ ଯେ, ପାନ୍ କେନ୍ ଲଗେ ରଖିଛୁ, ଆନ୍, ବାହାର କର। ଖୁଜୁଛୁ ପରେ ତୁଇ। ହଁ ଯେ ଖୁଜ୍, ସବୁ ବାଟେ ଖୁଜଲୁ ନା, କାହିଁ ଗଲା? ଖୁଜବୁ ବୋଲେ ତ ମୁଇଁ ଖାଇ କରି କବାର୍ କରି ଯିମି। 2 ମିନିଟ୍ ଖୁଜମି ବେଲୁ ତୁଇ, ଏତ୍କି ବେଲା ନି ଖୁଜବାର୍ ତା। ହଁ, ଖୁଜ୍, ଖୁଜ୍। କାଣା? ଦେଖା। ପାନ୍ ଜୁଲ୍ ଖୁଜୁଛୁ, ପାନ୍ ଖୁଜ୍, ପାନ୍। ହଁ, ହେନ୍ତା ହେଲେ ମୁଇଁ ଯାଉଛେଁ, ପହେଲେ ମତେ ଡାକବୁ, ମୁଇଁ କବାର୍ କରି ଯାଉଛେଁ। ସୋ ଫ୍ରେଣ୍ଡସ୍, ଆନ୍। ପାନ୍ଟେ କାଲି ପ୍ୟାର୍ ସେ ଦେବାନି ଦେଇଥିଲେ, କାରଣ ରାଏତ୍ ହେଇଥିଲା ନା, ବହୁତ ରାତି ଆସିଲେ 3 ବଜେ। ମୁଇଁ ପୁରା ଫୋନ୍ କରି କରି ଅଥା, ମୁଇଁ ପୁରା କାନ୍ଦି ପକଉଛେଁ, କହନି ନା। ଆସି ଦେଖି ଯିମା ବୋଲିକରି କହିଲେ, ସେ ଲୋକଟା ଏବେ ତକ୍ ନାଇଁ ଆସବାର୍। ମାନେ 10 ବଜେ ତ କିଛି ନାଇଁ ଲାଗଲା, ତାପରେ କିନି ଫୋନ୍ କରୁଛେଁ, ଉଠାବାର୍ ନାଇଁ, କାଁ ହେଲା କାଣା ନାଇଁ ହେଲା, ରଖିଦି। ତ ସେ ଟେନସନ୍ରେ ମୁଇଁ ପୁରା ମରୁଛେଁ। ହଁ, ତାପରେ ପାନ୍ଟେ ଆନି ଦେଇଥିଲେ, ତ ସକାଲକେ ଯେନ୍ତା ଆସିଲେ 3:30 କି 4 ବଜେ, ଏନ୍ତା ରଡ଼ନି କିନି, ତମକେ ଲାଜ୍ ସରମ୍ ଲାଗ୍ସି କି ନାଇଁ, ଫୋନ୍ କଲେ ଉଠାବାର୍ ନାଇଁ ବୋଲିକରି ଏନ୍ତା ରଡ଼ନି। ତାପରେ କିନି ସକାଲେ କାଁ ବୋଲଛନ୍, ପାନ୍ଟେ ଆନି ଦେଇଛେଁ ତମକେ ତମର୍ ଲାଗି। ତାପରେ ଆୟୁ କହେଲା, ଆୟୁ ଆର୍ ମୁଇଁ ଖାଏସୁଁ ବୋଲ ତ, ସେ ଚେରି ଖାଏମି କହେଲା, ଇ ତ ସୁନ୍ଦରୀ ଖାଏନି। ତ ସେ ପାନ୍କେ ବାହାର କନି, ହଁ, ସେ ପାନ୍କେ ବାହାର କନି, ଆରୁ ନାଇଁ ଗାଇଛନ୍ ନାଇଁ ଖା, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରି ସାରସି, ଆର୍ ତାପରେ ଖାଇମି ବେନି। ତାପରେ ସେ ପାନ୍କେ ଫେର୍ ରଖିଦେନି। ଆର୍ ଖୁରି ମାନେ ଭିଡ଼ିଓ ଭଏସ୍ ଓଭର୍ କରନି, ତାପରେ ଅପଡେଟ୍ ମାନେ ଯେନ୍ ଅପଲୋଡ଼ କାଣା କହେସନ୍, ଏକ୍ସପୋର୍ଟ ମାରିଦେନି। ତାପରେ ଚାଉଲ୍ ଧୁଇଗନି। ଆସ୍ନି, ସେଟା ଖାଇବାର୍ ଲାଗି ଦେଖୁଛେଁ କିନି ସେଟା ମିଲବାର୍ ନାଇଁ ମତେ। ଘର୍ ସାରା ଖୁଜି ସାରନି, ଆମର୍ ବେଙ୍ଗ ଟିକେ ପଚରି ସାରନି, ଏଇଟାକେ ସୁନ୍ଦରୀକେ କେନ ରଖିଛୁ ବାହାର କର ବେଲେ ନି, ସେ ମାନେ ଆୟୁ ପିଲା ତ ପଢ଼ି କରି ଆସବାର୍ ନାଇଁ, ତାହେଲେ କାହିଁ ଗଲା ଯେ କି ଜାନି। ତ ଖୁଜୁଛି ସେ 1 ଘଣ୍ଟା ହେଲାନ ସେ ଗଡରେଜ୍ ତେ ଖୁଜୁଛି। ତ
କାହିଁ ଗୁଟେ ଯିବ ବେଲେ କିନି ସଜବଜ ହେଇକରି ଯେନ୍ ବତରେ ଯିବ ଯେ କିନି ଲୋକ୍ ଦେଖିକରି ୱାହ କରୁଥିବେ। ଆର୍ ଘରକେ ଆସ୍ଲା ପରେ ହେଇ କପଡ଼ା ଲତା ସବୁ ଖୁଲି କରିକିନି ହେଇ ନକରାନୀ ବାଗି କାମ୍ କରବ। କାହିଁ ଗୁଟେ ଯିବ ବୁଆ ମହାରାନୀ ବାଗି ବାହାରି କରି ଯିବ ରେ, ଗୋଡ଼ୁ ମୁଡ଼୍ ପତେ ଲଥି ହେଇଥିବ, ଚୁଡ଼ି, ମାଲି, କାନର୍, ନାକର୍, ଶାଢ଼ୀ, କପଡ଼ା ଲତା। ଆର୍ ଘରକେ ଆସ୍ଲା ପରେ ହେଇଟାକେ ହେଇଟା। ତ ଇଟା କିନି ହେଦିନ ସେଟା ଥିଲା କିନି ଯେନ୍ କେଚରା ଜବଡ଼ା ମାନେ ଥିଲା, ତ ମୁଇଁ ସଫା ନାଇଁ କରିଥିନି। ତ ଆଏଜ୍ ଆମକେ ଯିବାର୍ ଅଛେ ସନ୍ଧ୍ୟାରେ ଆମର୍ ଗାଁ ଟିଟଲାଗଡ଼ ଶିବରାତ୍ରି ଦେଖି ଯିମୁ କିନି, ତ ଆଏଜ୍ ସନ୍ଧ୍ୟାରେ ଯିମୁ, ତ କାଲ୍କେ ଦୁଇପହରେ ଆମେ ଶିବରାତ୍ରି ଦେଖି ଯିମୁ। ତ ଇଟା ଯଦି ମା ଆସ୍ବେ ମନ୍ଦିରରୁ ଆରୁ ଆମେ ଯଦି ଫିରିଥିମୁ ତ ଠିକ୍ କଥା, ଯଦି ନାଇଁ ଫିରିଥିମୁ ବୋଇଲେ ଫିର୍ ଟାଇମ୍ ଲାଗ୍ବା ଜାନିଛନ୍। ତ ସେଥିର୍ ଲାଗି କିନି ଯଦି ସଫା ନାଇଁ କରିଥିମି ବୋଇଲେ କଲ୍ କଲ୍ ହେବେ, ଇଟା ସଫା ନାଇଁ କରି ପାରଲା ବୋଲିକରି। ତ ହେଥିର୍ ଲାଗି କିନି ଅଂଶିକା କହୁଥିଲା ମୁଇଁ ରାପମି ବୋଲୁଥିଲା, ତ ସେ ରାପୁଥିଲା ଆର୍ ମୁଇଁ ରାପି ରାପି ନି ନି କରି ଫିକି ଦଉଥିନି। ମାନେ ତିନ୍ ଚାରି ଛେଟନା ଏନ୍ତା ଫିକିନି ବଲ ତ କାଏଁ କରବ କହ? ଏବେ ଜଷ୍ଟ ଆମେ ମନ୍ଦିର୍ ଯାଇଥିନୁ ଯେ କେତେ ସଜ୍ ବଜ୍ ହେଇକରି ଯାଇଥିନି ଯେ କହନି ନା। ଆର୍ ଏବେକା ଆସିକରି ମତେ କେଚରା ରାପବାକେ ପଡୁଛେ। କାଏଁ କରବ, ଇଟା ହିଁ ଜିନ୍ଦଗି ଏ। ମାନେ ଘରେ ଥିଲେ ନକରାନୀ ଆର୍ ବାହାରକୁ ଗଲେ ମହାରାନୀ। ତ ଇନ ଅଂଶିକା କହୁଛେ କିନି ଯେ ମୁଇଁ ରାପମି, ମୁଇଁ ରାପମି ବୋଲିକି, ତୁଇ ଲୋକ୍ ମତେ କଚ୍ କଚ୍ ନାଇଁ କରୁଥା, ମତେ ଆର୍ ଦୁନିଆ ଭର କବାର୍ ଅଛେ, କବାର୍ ସବୁ ସାରି କରି ଫିର୍ ମତେ ବାହାରିବାର୍ ଅଛେ, ଜାନିଛୁ କିନି? ତୋର୍ ବାପା ତ ଆସବେ ଆର୍ ବାହାର ହ, ବାହାର ହ ବୋଲବେ ସୁଖେ ସୁଖେ, ଖାଲି ବସ୍ ରନ୍ଧା ବଢ଼ା ବି ଅଛେ ମୋର୍, ଇଟା ତୁଇ କଚ୍ କଚ୍ କରୁଥିବୁ ମତେ। ତାକେ କହିନି ଯେ କିନି ସେ ତାପରେ ହଁ ତୁଇ ଇଟା ରାପି ସାର୍, ହେନ୍ତା ହେଲେ ତାପରେ ଆର୍ ଥରକେ ମୁଇଁ ରାପମି ବେଲା। ତାପରେ ସେ ରାପବା ଯେ 1 ଘଣ୍ଟା ସେଟା ଫେର୍ ଯେନ୍ ଲଗେ ପାରଲେ ହେ ଲଗେ ଲେଫିରେ ଲେଫିରେ ବସୁଥିଲା। ତ ମୁଇଁ କିନି ରୋଡ଼ର ସେ ଆଡ଼କେ ନେଇକରି ଆମର୍ ପଡ଼ାର ବାହାରକେ ନେଇକରି କିନି ସେ ବରଗଛ ସାଇଡ଼୍ ବୋଇଲେ ଆମ୍ ଗଛ ଅଛି କିନି, ସେ ଆମ୍ ଗଛ ସାଇଡ଼୍ ଫିକି କରି ଆସୁଥିନି, ମାନେ ଦୁରିଆକେ ନଉଥିନି ଫିକି ବୋଲେ ତ।
ଆର୍ ତାପରେ ଇନ ଅଂଶୀକେ ମୁଇଁ କହୁଥିନି ଯେ ଏନ୍ତା କରି ଭଲ୍ କରି ଚୁଟୁମୁଟୁ କରି ବସ୍ ଆର୍ ତାପରେ ରାପ୍ ଜିନିଷ୍ ସବୁ କପଡ଼ା ଲତାରେ ସବୁ କେଚରା ଜବଡ଼ା ଲାଗ୍ବା କି ନାଇଁ ଲାଗ୍ବା ନା ବୋଲିକରି। ତ ତାପରେ ଅଂଶୀ କହିଲା ଯେ ମୁଇଁ ରାପ୍ସି, ଆର୍ ମୁଇଁ କହିଛେ ମୁଇଁ ରାପ୍ସି। ତାପରେ ସେ ବେଲା କେଚରା ରପଡ଼ା ମୁଇଁ ନାଇଁ ଦିଆ ହେନ୍ତା ହେଲେ ବେଲା। ତ ମୁଇଁ ଡାଲାରେ ଏନ୍ତା ରାପବାର୍ ଲାଗି ଚେଷ୍ଟା କନି ଯେ ରାପି ନାଇଁ ହେଲା। ତାପରେ ଥେଇ ଦେବୁ, ତୁଇ ରାପୁଛୁ ହେଲେ ରାପୁଥା ନା, ଆର୍ ମୁଇଁ ନାଇଁ ପାରେ ଧର୍ ବେନେ। ତାପରେ ମୁଇଁ ଟିକେ ବାକି ତାକେ ଦେଖିନି ସେ କେନ୍ତା କେନ୍ତା ରାପୁଛି ବେନି। ଆରୁ ତାପରେ କିନି ମୁଇଁ ଘରକେ ପଲାନି। ଆରୁ ତୁଇ ରାପି ସାର୍, ତାପରେ ମୁଇଁ ଫିକି ଯିମି ନା ବେନି। ତିନ୍ ଚାରି ଚାରି ନା ଏନ୍ତା ନେନି ଆର୍ ଫିକିନି ବଲ ତ ଆର୍ କେତେ ଫିକବ କହ? ତ ଇଟାକେ ସବୁ ରାପ୍ ହେନ୍ତା ହେଲେ ତୁଇ ଆରୁ ଯତନ୍ କରି ରାପ୍, ମୁଇଁ ଯାଉଛେଁ ବେନି। ତାପରେ ମୁଇଁ ଘରକେ ପଲେଇ ଆସ୍ନି। ଇନ ହାତ୍ ଟିକେ ଧୁଇମି, ଧୁଇନି କିନି ତ ପଦ୍ମ ଫୁଲ୍ ଫୁଟ୍ବା କେରେ ବୋଲିକରି ମୁଇଁ ଦେଖୁଥିନି। ବାକି କିନି କେତେ ସୁନ୍ଦର ଦିଶୁଥିଲା। ତାପରେ କିନି ସେ ପାନ୍ଟା ପେନି ମୁଇଁ ଫାଇନାଲି ହେଠାନେ ଏଖା ନୁକେଇଥିଲା, ଯେନ୍ଠାନେ ସେ ଦେଖୁଥିଲା ଯେ କେରେମେଲ୍ କି କେରେମେଲ୍ କାଣା କହେସନ୍ ଯେ ହେଇଟା, ସେ ଚକୋଲେଟ୍ କେରେମେଲ୍ କହେସନ୍ କେଜି। ତ
କିନି ମୁଇଁ ଭାଗେ ଖାଏନି ଆରୁ ଭାଗେକେ ରଖିଦେଇଛେଁ। ତ ମତେ ବି ଆରାମସେ ଆରାମସେ କରି ଖାଇବାକେ ପଡ଼୍ସି, କାରଣ ନହେଲେ ମୋର୍ ଦାନ୍ତରେ ସମିଯିବା। ଆରୁ ବାକି ଆନିଦେଇଛନ୍ ବେଲେ ତ ପେନି ଆର୍ ଖାଇନି। ଆରୁ ତାପରେ ଆଲୁ କରଲା ଟିକେ ମୁଇଁ ଏନ୍ତା ମାନେ ଧୁଇନି, ଭାଜିନି ବୋଲେ ତ ପଖାଲ୍ ଟିକେ କନି। ଆରୁ ତାପରେ ଆଲୁ କରଲା ଟିକେ ଭାଜି ଭାଜି କରି ମୁଇଁ ମୋର୍ ଘରର୍ କାମ୍ ବି ଟିକେ କରିଦେମି। ଇଆଡ଼େ କରଲା ଭଜା ବି ହଉଥିବା ଆର୍ ଇଆଡ଼େ ମୁଇଁ ଘରର୍ କାମ୍ ବି କରିଦେମି, କାରଣ ଆମର୍ ଘର୍ ପୁରା ଏତେ ଖରାପ୍ ହେଇକରି ପଡ଼ିଛି ଯେ କିନି କହନି। ତ ସବୁକେ ସକଲି କରି ଯିବାକେ ପଡ଼ବା, ନାଇଁ ହେଲେ ଆସ୍ଲା ପରେ ମୋର୍ ବ୍ୟାଣ୍ଡ ବାଜିଯିବା। ଦେଖିପାରୁଥିବେ କେନ୍ତା ହେଇଛେ। ତ ଇନ କିନି ପିଆଜ୍ ଥିଲା, ପିଆଜ୍କେ ରାପି ଆନ୍ଲି, ବସ୍ତାରେ ସବୁ ଭର୍ମି। ଆଲୁ ବି ଅଛେ, ସବୁକେ ଭର୍ମି ବସ୍ତାରେ। ଆର୍ ବସ୍ତେ କରି ଧର୍ମି ଆର୍ ଚାଲ୍ମି ଖସ୍ ଖସ୍ ମୋର୍ ବୁଆ ଘର୍, ଆର୍ କିଛି ନାଇଁ ସେ। ହେନ୍ତା ବି ଦେଖ, ଘରେ ଥିଲେ କିନି ଉଇଲ୍ ମାନେ ଲୋକ୍ ମାଗି ମାଗି ସାରି ଦେସନ୍। ହେ ଧର ଟିକେ ଭଲ୍ ସାଇଜ୍ର କି ଭଲ୍ଟା ଟିକେ ଚିକନ୍ ଚିକନ୍ ନୂଆ ନୂଆ ସୁନ୍ଦରୀ ସୁନ୍ଦରୀ ଦିଶୁଥିବା ବେଲେ ଲୋକ୍ ଘିନ୍ବେ। ଆରୁ ଯେନ୍ଟା କି ଛୋଟ୍ ଛୋଟ୍ ଆଲୁ ହେଇଥିବା କି ଟିକେ ଖରାପ୍ ଟାଇପ୍ର ହେଇଯାଇଥିବା କିନି ପିଆଜ୍, ତ ସଭେ ମାଗି ମାଗି ହିଁ ସାରି ଦେସନ୍, ନହେଲେ କୁହି ସଢ଼ି ଯାଏସି। ତ ମୁଇଁ ଭାବ୍ଲି ଚାଲ ଆମ ଘର୍ ହେଲେ ନେଇ ଦେସି, ଆରୁ ହେନ୍ତା ବି ଘରେ ଥାଇ ଥାଇ ତ ଖରାପ୍ ହେଇଯିବା। ମୁଇଁ କହିନି ବାପା ଘରକେ ଆଲୁ ଇ ଯେନ୍ ଛୋଟ୍ ଛୋଟ୍ ଆଲୁ ନାଇଁ ଅଛି କି, ଆଲୁ ନିଅ ଗୋ ବାପା, ଆରୁ ତମେ ଖେତେ ନା ରାନ୍ଧବ ବୋଲିକରି କହିନି। ସେ ଘରେ ବେଲେ ନାଇଁ, ଆମର୍ ତି ଆଲୁ ଅଛି ନା ବେଲାକେ ଧର ହେନ୍ତା ହେଲେ କୁବି ଦୁରା ନିଅ, ମିର୍ଚା ଦୁରା ନିଅ, ଆରୁ ବାଇଗନ୍ ଦୁରା ନିଅ ବେନେ। ସେ ଖାଲି ବାଇଗନ୍ ଆର୍ କୁବି ଇଟା ଦେଇଦେନୁ, ଆଲୁ ତ ଅଛି ଅଛି ବେଲାକେ ଥେଇ ଦିଅ ହେନ୍ତା ହେଲେ ଆମେ ନି ଦେମୁ ଆମର୍ ଘର୍ ବେନି। ତାପରେ କିନି ଇନ ସବୁ ଆଲୁକେ ବେଟନି। ଆର୍ ମତେ କିନି ଯେନ୍ ପତ୍ରେ ଇଟା ଚାବୁଥିଲା କିନି ଚାଟି କହନି ନା, ଲାଲ୍ ଲାଲ୍ ଚାଟି ମୋର୍ ଗୋଡ଼େ ପାତ୍ ମନକେ ଫୁଲେଇ ଦଉଥିଲା। ତ ଇନ ମୋର୍ ଅଂଶିକା ସୁନ୍ଦରୀ ଆସ୍ଲା ଆର୍ କିନି କାଣା ଗୁଟେ ମତେ କହୁଥିଲା, ତ ତୁଇ ମତେ ଖାଲି କଲ୍ କଲ୍ ନାଇଁ କରୁଥିବୁ ରେ ବଲସି। ଆଉ ତ କେତେବେଲକେ ଗାଁ ଯିମୁ ଗୋ ମା, କେତେବେଲକେ ଗାଁ ଯିମୁ ଗୋ ମା ବୋଲୁଥିଲା। ତ ମୁଇଁ ବୋଇନି ତୋର୍ ବାପା ଆସ୍ଲା ପରେ ତ ଗାଁ ଯିମା, ପହେଲା ମୁଇଁ କାମ୍ ତ ସାର୍ସି, ତୋର୍ ବାପା ତ ଆସୁ ବୋଇନି। ଚାଟି ଚାବୁଥିଲା ଯେ ମୋର୍ ହାଲତ ପୁରା ଖରାପ୍। ତ ଇନ ଆଲୁ ଉଇଲ୍ ବି ଭରିଦେନି, ଆଲୁ ବି ଭରିଦେମି, ଆରୁ ଚାଲ୍ମା ଇଟା ଭରି ଭୁରା ଦେଇକରି ସଫା କରିଦେମି ବୋଲ। ତ ଚାଟି ମାନେ ହେଇଯାଇଛେ, ଆରୁ ସେ ପାତଲ୍ ଘଣ୍ଟା ଏଇଟା ତମର କରଲା ଏଇଟା ମାନେ ସବୁ କୁହି ଯାଇଛେ କିନି, ତ ହେଥିର୍ ଲାଗି ହେ ଯେନ୍ ପାଚଲାଟା କୁହିଲାଟା ମାନକେ ସବୁକେ ମୁଇଁ ଫିକିଦେମି ରାପି ରୁପା କରି। ଆର୍ ସେ ସାଇଡ଼୍ରଟା ବି ଅଛେ, ସେଟାକେ ବି କର୍ମି। ଇ ସବୁ କାମ୍ ସାରିକରି ଯିବାରେ ପିଲାମାନେ ତ ମସ୍ତ ଯଦି କାମ୍ ସେମାନଙ୍କର ଯଦି ଧର ବଜାର ଯଦି ନାଇଁ ଯାଇଥିତେ ବେଲେ ବି ସେମାନେ କିଛି କାମ୍ ନାଇଁ, ଆସ୍ବେ, ଗାଧା ବୁଡ଼ା କରବେ, ରାନ୍ଧି ଦେଇଛେଁ, ଖାଇବେ, ଖାଇ ସାରିଲା ପରେ ଚାଲବେ, ଚାଲ ବାହାର ହ। ଲେକିନ୍ ଟୁକିଲ୍ ଗୁଟେ ନେଇ ଗୁଟେ ଘରର୍ କାମ୍କେ ସାରିକରି ସବୁକେ ରେଡ଼ି କରି କରି ଫେର୍ ଯିବାର୍ଟା, ଫେର୍ ଆସ୍ଲେ ଫେର୍ କରବାଟା, ଇଟା ବହୁତ ହାଲିଆ ଲାଗିଯାଏସି କିନି କହ ତ। ଇନ ପଖାଲ୍ ଦେଇଦେନି ଅଂଶିକାକେ ଆର୍ ଆଲୁ ଭଜା ଦେଇଦେନି। ଇଆଡ଼େ ଆଲୁ ମୋର୍ ଭଜା ହେଇନାଇଥିଲା, ଫିର୍ ବି ସେ ଖାଇମି ଖାଇମି ହଉଥିଲା। ତ ଲେଟ୍ ହେଇଯାଇଥିଲା ନା ଆକ୍ଚୁଆଲି। ତ ଦେଖୁଛନ୍ ଘରର୍ କାମ୍ କନି, ତାପରେ ମନ୍ଦିର୍ ଯାଇକରି ଆସ୍ନୁ, ତ ହେଥିର୍ ଲାଗି କିନି ଆରୁ କିଛି ବି ନାଇଁ କଲି ନା, ଆଲୁ କରଲା ଭଜା ଟିକେ ଖାଲି କରିଦେନି। ଆରୁ ମୁଇଁ ବି ଭାଜି ହଉଥାଉ ବଇନି, ଆରୁ କିନି ତାପରେ ସେଟାକେ ଦେଇଦେନି। ଆରୁ ଇନ ଦେଖିପାରୁଥିବେ, ମୁଇଁ କିନି ସିଆଡ଼େ କାମ୍ କରି କରି କିନି ଇଆଡ଼େ ପୁଡ଼ି ବି ଯାଇଥିଲା ନା ଜାନିଛ। ତ ଇନ ତାପରେ ଦୁଇଟାକେ ଡାକ୍ ଦେଲି, ଆସ ଉଇଲ୍କେ କେରେଟ୍ରେ ବେଟ ବୋଲିକରି। ତ ଇଟା ଗୋଟେ ଅଲଗ୍ ସେ ଉଇଲ୍ ଥିଲା କିନି, ତ ହେଥିର୍ ଲାଗି ବେଶୀ ନି ଦେଲେ ସେ ଘରତି ବି ତ କୁହିବା, ତ ହେଥିର୍ ଲାଗି ମୁଇଁ ବି ଇଟା ଉଇଲ୍କେ କିନି ବେଟ ବଇନି। ଆର୍ ସବୁ ଭଲ୍ ଭଲ୍ଟା ମାନକେ ବେଟ, ଖରାପଟା ମାନକେ ନାଇଁ ବୋଇଲାକେ ସେମାନେ ସବୁ ଭଲ୍ ଖରାପ୍ ସବ୍ ବେଟି ଦିଛନ୍। ତ ତାପରେ ମୁଇଁ ଇଟା ବନ୍ଧାମି ଆରୁ ଇଆଡ଼େ ସକଲିମି ଆରୁ ସବକେ ରାପି କରି ଫେର୍ ଫିକ୍ମି। ତ ମାନେ କେତେ କେଚଡ଼ା ହେବା ଦେଖ, ଫେର୍ ଇ ସବୁ କେଚଡ଼ାକେ ଫିକ୍ମି, ସେ ସବୁ କେଚଡ଼ାକେ ଫିକ୍ମି, ଏଥି ମୋର୍ ବ୍ୟାଣ୍ଡ ବାଜିଯିବା। ତ ଫେର୍ ମୁଇଁ ପେକିଂ ବି ନାଇଁ କରବାର୍ ତାଲି ଯେ ଆମେ କେତେବେଲକେ ଯିମୁ କାଣା କିଛି ନାଇଁ, ପେକିଂ ବି ନାଇଁ କରବାର୍ ତାଲି। ତ ଖାଇ ପିଇ କରି ଫେର୍ ସେମାନେ ଆସିଲେ ମୁଇଁ ପେକିଂ କରମି, ଫେର୍ ତାପରେ ରେଡ଼ି ହେଇକରି ଫେର୍ ଯିମା। ତ ଏତ୍କି ସବୁ କାମ୍ ସାରି କରି କାହିଁ ଗୁଟେ ବାହାରିବ ବୋଲେ କେନ୍ତା ଲାଗ୍ବା, ଖାଲି ମାନେ ହାଲିଆ ଲାଗିଯାଏସିନି। ତ
କାହିଁ ଯଦି ଯିବାର୍ ଥିବା କିନି ଏତେ ବତରେ ରେଡ଼ି ହେମି ଯେ କିନି ମାନେ ଗୋଡ଼ର୍ ପାଞ୍ଜୁଲ୍ନୁ ମାନେ ନଖର୍ ନଖ ପାଲିସ୍ରୁ ନେଇକରି କିନି ମୁଡ଼ର୍ ଟିକ୍ଲି ତକ୍ ସବୁ କିଛି ନୂଆ ନୂଆଟା ବାହାର୍ କରିକି ଲଗାମି। ଆର୍ ଯେତେବେଲେ କିନି ଘରେ ଥିମି କିନି ହେଇ ଚିରା ଫଟା କପଡ଼ା ଗୁଟେ ପିନ୍ଧିକରି ହେଇ ମାଗି ଖାଇବାକେ କବାର୍ କରୁଥିମି। ତ ଇ ସାଇଡ଼୍ରେ ଇଟା ମୋର୍ ସରଲା, ଗୁଟେ ଘମେଲା ବାହାରିଲା। ଆର୍ ସେ ସାଇଡ଼୍କେ ଯିମା। ଆର୍ ଇଟା ସବୁ କପଡ଼ା ତାକେ ବି ମୁଇଁ ଘିଚି ଆନ୍ଲି। ସକାଲେ ଜଲ୍ଦି କରି ଶୁଖେଇ ଦେଇଥିନି, ସନ୍ଧ୍ୟାରେ ଛଡ଼େଇ ଦେଇଥିନି କିନି, ହେଥିର୍ଲାଗି ସକାଲେ ଜଲ୍ଦି କରି ମୁଇଁ ଶୁଖେଇଦେନି। ତ ଶୁଖିଗଲା ଜଲ୍ଦି ବୋଲ ତ 12 ବଜେ ତକ୍ ଶୁଖି ଯାଇଥିଲା ନା, କାରଣ ଜଲ୍ଦି ଶୁଖବା ବେଲେ ତ ଫେର୍ କେନ୍ କେନ୍ଟା ନେବାର୍ କଥା ନି କରିଯିବ ଗାଁ କିନି। ଏଇ ଖଟ୍ ଗୁଟେ ଏତ୍କି ଓଜନ କର୍ସି ଯେ କିନି ମାନେ ତିନିଟା ମଣିଷ୍ କେ ଉଞ୍ଚେଇ ପାରବା, ଗୁଟେ ଖଟ୍ କେ ଉଞ୍ଚେଇ ନାଇଁ ପାରବା। ଯେନ୍ ଲୋକ ବାଜବା କିନି ସେ ଲୋକର୍ ମ୍ୟାଟ୍ ଉତ୍କି ଯିବା। ତ ଆୟୁ ଗାଧି ନାଇଁ ଥିଲା, ତ ଆୟୁକେ ମୁଇଁ କଲ୍ କଲ୍ ହଉଥିଲି, ତୁଇ ଗାଧି ଯିବୁ କି କେନ୍ତା କରବୁ କି, ତତେ ଦରକାର ଲାଗୁଛି ସରକାର ମାଡ଼ ବୋଲିକରି ତାକେ ରଡ଼ୁଥିନି। ତ ସେ ବୋଇଲା, ହଁ ମୁଇଁ ଗାଧି ଯାଉଛେଁ ତାହେଲେ ବେଲା। ତାପରେ ସେ ଗାଧି ଗଲା। ଇଛନ୍ ଗାଧମି ଆଛନ୍କେ ଗାଧମି ବୋଲିକରି ଟାଇମ୍ ପାସ୍ କରୁଛି। ସେ ଫେର୍ ବୋଲଛି ନାଇଁ 12 ବଜେ ଗାଧମି ବେଲା, 12 ବାଜେ ଲାଗେ କହେନି ଯେନ୍ତା କିନି ସେ କାଁ ବୋଲଛେ, ନାଇଁ ଆମ ବାପା ଆସିଲେ ଗାଧମି। ତ ତୋର୍ ବାପା ଆସିଲେ ଫେର୍ ଗାଧବୁ କେତେବେଲକେ? ଆରୁ ଫେର୍ ତୋର୍ ବାପା ଫେର୍ କଲ୍ କଲ୍ ହେବେ କିଛି ନା କରବାର୍ ତାଲେ ବୋଲିକରି, ନାଟ କରୁଛେ ସବୁ ଲୋକ ମତେ ଏନ୍ତା କରି କଲ୍ କଲ୍ କରୁଛ ବୋଲିକରି। ତାପରେ ମୁଇଁ ଏଇଟା ହେଲା କି ତାପରେ ସେ ଗଲା ବୋଲ ତ ତାପରେ ଇନ ବସ୍ତା ମାନେ କିନି ପଡ଼ିଥିଲା, ତ ସବୁ ମୁଇଁ ଆମର୍ ଯେନ୍ କ୍ୱାର୍ଟର୍କେ ବି ବଣ୍ଠେଇଦେନି। ମାନେ ଦେଖ, ସବୁ ସାଇଡ଼୍ ଦଉଛେଁ, କପଡ଼ା ଛଡ଼ାରୁ ନେଇ କରିକିନି ଘର୍ ସକଲା ବଟଲା ସବୁ ଘର୍ ଦ୍ୱାର ବନ୍ଧା ବନ୍ଧି ଖୁରିକିନା ମଞ୍ଜା ଘଷା ସବୁ ସାର୍ମି। ଆର୍ ତାପରେ ଯାଇକରି ମୁଇଁ ରେଡ଼ି ହେମି। ଆର୍ ଦେବ୍ ବି ହେନ୍ତା ବି କହୁଛନ୍ ଯେ 4 ବଜେ ବେଲେ ଯିମା, ମାନେ ଜଲ୍ଦି ଯାଇକରି ହେଲେ କାଁ କର୍ମା କହ? ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଯେନ୍ଟା ମାନେ କେଚରା ଥିଲା କିନି କେରେଟ୍ରେ ଇଆଡ଼େ ରାପମି, ମାନେ ଦୁଇଟା ଘମେଲା ତ ଭର୍ତ୍ତି ଭର୍ତ୍ତି ହେଇଗଲା ନା, ତ କେରେଟ୍ରେ ରାପମି କିନି, ହେଥିର୍ଲାଗି କେରେଟ୍ରେ ମୁନା ଗୁଟିକେ ପହେଲା ପକେଇଦେନି, ଏଟା ବି ଖରାପ ମୁନା ଏ। ତାର୍ପରେ କିନି ସବୁ କେଚରାକେ ରାପମି ଆରୁ ସବୁ ଯତନ ପତନ କରି ଦେଇକରି ବାହାରିମି। ହାଏ, ଆଗ ଯେତେବେଲେ ଟୁକିଲ୍ ଥିଲା ବେଲେ କାହିଁ ଯିବାର୍ ଥିଲେ କିନି ବସ୍ ଖାଲି ଯତନ୍ ହେବାର୍ ତି ଦିନ କାଟି ଦଉଥିନୁ। ଏବେ ଘରକେ ଯତନ୍ କରବାରେ ଦିନ କାଟୁଛୁଁ। ତାପରେ ଇନ ମୁଇଁ ପ୍ୟାକିଂ କରିଦେନି। ଆର୍ ବହୁତ ସାରା କପଡ଼ା ଲତା ନାଇଁ ନିଆ ନା ବୋଲ ତ ଯେନ୍ ଯେନ୍ଟା ମତେ ଆବଶ୍ୟକ, ଗୁଟେ ଦିନ ଲାଗି ହେନ୍ତା ବି ଯାଉଛୁଁ, ତ କାଣା କର୍ମି କହ? ଗୁଟେ ଦିନ ଲାଗି ବସ୍ ଗୁଟେ ତ ହେଲେ ହେଲା। ଆରୁ ଏତେ ସାରା ଲଦି ନି କରି ବୋହି ନେବାକେ ମତେ ଇଟା ଲାଗ୍ସି। ବେଗ୍ ଏଖା ଆମର୍ କିନି ଯେତେ ଓଜନ ଯେ କହ ନାଇଁ ନା। ତାପରେ କିନି ସବକେ କହେନି କାହାର କାହାର କାଣା ଜରୁରତରେ ଆନ ବୋଲିକରି, ତ ଯେନ୍ ଯାହାର ଜରୁରତ ଆନଲେ ତ ମୁଇଁ ଭରଲି। ଆରୁ ତାପରେ ଇନ ମୁଇଁ ଜୁଏଲାରୀ ବି କିଛି ନାଇଁ ନିଆ, ବସ୍ ଖାଲି ଯେନ୍ ଇଥର ନେଇକେ ଅନଲାଇନ୍ ମଗେଇଥିନି ଯେନ୍ ରାନୀ ହାର ନେଇକେ ହେଇଟା ନେମି। ଆରୁ ବସ୍ ଛୋଟି ଛୋଟିଆ କାନଟା ଗୋଟେ ଗୋଟେ ପିନ୍ଧିକରି ଯିମି, ଆରୁ କିଛି ନାଇଁ। ଜୁଏଲାରୀ ବି କିଛି ନାଇଁ ନେ। ଛୋଟା ଡବା ଉଠତି ମୁଇଁ ଭରୁଛେଁ, ସେଟା ବି ଇଆଡ଼େ ସିଆଡ଼େ ହେଇକରି ଫାଟି ଫୁଟା ଯାଏସି ଚୁଡ଼ି ମାନେ କିନି। ତ ଚୁଡ଼ି ବି ମୁଇଁ ଡ୍ରେସ୍ରେ ବହୁତ ପିନ୍ଧେ ନାଇଁ, ଶାଢ଼ୀରେ ବହୁତ ପିନ୍ଧସି, ତ ସେ ହିସାବରେ ମତେ ନେଇକରି ଯିବାକେ ପଡ଼ବା। ତ କ୍ରିମ୍ ଗୋଟେ ଛୋଟିଆଟା ଡବାତି ଭେଲ ଛୁନୁ ରଖି ପକାବା ବୋଲି ଭାବସିଁ ମୁଇଁ କିନି, ହେଥିର୍ ଲାଗି ଛୋଟିଆ ଡବାତି ଟିକେ ବାକି ବନଉଛେ। ତୁଇ ମାଖସୁ କରି ପଣ୍ଡସ୍ କ୍ରିମ୍ ନାଇଁ ମାଖୁ ତୁଇ?
ମତେ କିଛିଟା ନାଇଁ ଲଗାଏ, ଖାଲି ପାଉଡର।
ତ ଫେର୍ ଇ ପଣ୍ଡସ୍ କ୍ରିମ୍ ବଲ ତ ବଡ଼୍ ଡବା ଥିଲା କିନି, ସେ କାଁଚର ଡବା କିନି, ହେଥିର୍ ଲାଗି ମୁଇଁ ହେଟା ପ୍ଲାଷ୍ଟିକ୍ ଡବା ଛୋଟିଆ ଡବାରେ ଭର୍ନି ବୋଲ ତ ରଚି ବାଗି। ଆର୍ ତାପରେ ମୁଇଁ ସବୁ ଯେନ୍ ଯେନ୍ ଜୁଏଲାରୀ ମତେ ଦରକାର, ଯାହା ଯାହା ଦରକାର ସବୁ ମୁଇଁ ପ୍ୟାକ୍ କରି ପକାନି। କ୍ରିମ୍, ପାଉଡ଼ର, କେଁ ହଉଛୁ, ନଖ ପାଲିସ୍ରୁ ନେଇ କରିକିନି ସିନ୍ଦୁର ତକ୍ ସବୁ ଯୁଗରେ ପକାଲି। ତାପରେ ମୁଇଁ ଯାଏସିଁ ଖାଇ। ଦେବକେ ଭାତ ଦେଇ ଦେଇଥିନି ନା, ଆସିଲେ କି କିନି ତାପରେ ଭାତ ଦିଅ ବୋଇଲେ। ତାପରେ ମୁଇଁ କହିନି ଗାଧା ବୁଡ଼ା କର ବୋଲିକରି, ତ ସେ କହିଲେ ମୁଇଁ ଏବେ ନି ଗାଧେ, ସାମାନ ବୁଲେଇ ନେମି ଆର୍ ଆସିଲା ପରେ ମୁଇଁ ଗାଧା ବୁଡ଼ା କର୍ମି ବୋଲିକରି କହିଲେ। ତ ହଁ ଠିକ୍ ଅଛି ଏନ୍ତା ହେଲେ ବେଇନି। ଆର୍ ତାପରେ କିନି ମୁଇଁ ଭାତ ଦେଇଦେନି ଆର୍ ମୁଇଁ ଆଡ଼େ ବି ଭରି ପକାଲି। ତ ପିନ୍ଧବାଟା ମୁଇଁ ଅଲଗ ସେ ରଖି ପକେଇଛେଁ ଅଲରେଡ଼ି, ଆର୍ ଯେନ୍ ଯେନ୍ଟା କାଲ୍କେ ପିନ୍ଧବାଟା ସେଟା ମାନେ ବି ଅଲରେଡ଼ି ରଖି ପକେଇଛେଁ ନା ବୋଲ ତ ବସ୍ ସେତ୍କି ଥିଲା। ଆରୁ ତ ବସ୍ ସେଟା ଥିଲା କଥା।
ଫ୍ରେଣ୍ଡସ୍, ଫାଇନାଲି ସରଲା ମୋର୍ କାମ୍। ଆରୁ ଇଟା କହେସନ୍, କାଏଁ କହେମି କହ, ଫାଇନାଲ୍ କାଣା ସରିଛେ କହ, କାଣା ସରିଛେ? ମାନେ ପ୍ୟାକିଂ ଫ୍ୟାକିଂ ସରଲା। ମୋର୍ ଭିତରେ ଏତ୍କି ହିମ୍ମତ ନାଇଁ, ସତେ ଗାଁ ଯିମି ବାଗି ଲାଗୁଛେ ଜିନିଷ ମତେ ଏନ୍ତା ଲାଗଲା, କାଣା କହେମି। ବିଲକୁଲ ମାନେ ହିମ୍ମତ ଆର୍ ନାଇଁ ନା ଯେ ମୋର୍ ଭିତରେ ଗାଁ ବି ଯାଏମି ଯିମି ବାଗି ଲାଗ୍ବା। ମତେ ପୁରା ହାଲିଆ ଲାଗିଗଲାନା ଜିନିଷ କାମ୍ କରି କରିକିନା ସକାଲୁ। ତ ଯାଏସିଁ ଏବେ ଖାଇମି, ଖାଇସାରିଲା ପରେ ଫେର୍ ଖୁରିକିନା ଧୁଇମି, ତାପରେ ଗାଧମି, ଫ୍ରେଶ୍ ହେମି ଆର୍ ଯିମି। ନହେଲେ ତ ଯାଇ ନାଇଁ ପାରେ। ମୋର୍ ଗୋଡ଼ ମାନେ ପୁରା ଏନ୍ତା ଦରଦ ହଉଛି କହନି।
ପଖାଳ ସାଙ୍ଗେ ଭାଜି ପୁଡ଼ା।
ଭାଜି ପୁଡ଼ା କି ଭେଜା ପୁଡ଼ା?
ପଖାଳ ସାଙ୍ଗେ ମିକ୍ସଚର ମୁଢ଼ି।
ଓଃ, ମିକ୍ସଚର୍ ଇଟା, ମିକ୍ସଚର୍ ଆର୍ ପଖାଲ କାଏଁ? ଶିଖିଲୁ ନା, ଏନ୍ତା ଲାଗୁଛି ବାଗି ଲାଗୁଛି ଖାଇବାଟା ନି ରେ ଛୁଅ। କେଁ ବଏଲ? ଧଇର୍ ଦିଥ, ହେନ୍ତା ବି ଖରାପ ଯଦି ହେଇଯିବା ବେଲେ। ଶାଗ୍ ସୁଗା ସବ୍ ଜୁଗୁରା ଜୁଗୁରି ଚାଲିଛେ। ମୁଇଁ ତ ଯାହା ବସ୍ତେ ଭରି ଦେଇଛେଁ, ବସ୍ତା ବାଟେ ଯିବା ବାଗି ଲାଗୁଛେ ଆଜ୍ ଆମର୍ ଘରୁ ଆରୁ। ନି ଏ? ଏ ମା, ଇଥି ସେତି ନାଇଁ କର୍। ନାଇଁ କର୍ ଇଥି ସେତି, ମୁଇଁ ଖାଇ ଯାଏସି ବୁଆ, କେନ୍ତା ଲାଗିଗଲା।
ମୁଇଁ ହେଟା ସେ ବାଲୁନ ଟିକେ ମାଲ ପହଞ୍ଚେଇ ଦେସି, କୋବି ଆରୁ ବୋଲୁଛେ।
ହେଥିର୍ ଲାଗି 4 ବାଜୁ ବୋଲିଥିଲ ବାଗି ଲାଗ୍ସି।
ନାଇଁ, 21 ଟଙ୍କା ଭାଗି କହୁଛେ।
ଏ ମା, ଇଆଡ଼େ ସିଆଡ଼େ ନି କରୁଥିବୁ ଜିନିଷ୍ ପତର୍। ଭେଜା ଆନଲ କେଁ? ଭେଜା ଦୁରା ଧରି ଦେଇଥିବୁ ହେନ୍ତା ହେଲେ। ମୁଇଁ ଜାନିଛେଁ ନା ହୋ, ରେଡି ହୁଅ ବଲବ, ଛୁଆ ମନକେ ରେଡି କରବେ, ନିଜେ ରେଡି ହେଇଥିମି, ଆସଲେ ନିଜେ ପ୍ୟାଣ୍ଟ ସାର୍ଟ ଲଗେଇଦବ, ଚାଲବ ବିଚରା ଖୁସ୍ ଖୁସ୍। ଆମେ ସିନା ଘାଣ୍ଟି ହେଇ ମରୁଥିସୁଁ। ସକାଲୁ ସଲା ଚାହା ଟିକେ ନାଇଁ ପିଇବାର ଭୁକ ଶୋଷ ମରୁଛୁ। କେଁ ଖୋରେ ବୁଆ। ତମେ ମୁଇଁ ଜାନିଛେଁ ଯିବ ଯେ ହିଆଡ଼େ ତାସ୍ ତୁସା ଛନ୍ ଖେଲବା, 4 ବାଜିଲେ ଆସବ, ମୁଇଁ ଜାନିଛେଁ ତମକେ।
କଥା ତ ବେକାର କଥା ନି ତ।
ହଁ।
ଭଲ ଲାଗେ।
କାଁ?
ଆରେ ଗାଡ଼ି ପଛେ ମୁଁ ତାସ୍ ଖେଳିବି କଥା।
ତମର କାଁ ବିଶ୍ୱାସ? କାଲି କେନ୍ତା କଲନୁ? କାଲି କେନ୍ତା କଲ କହ? ଏ ଦେ ଲୋକ ଆସୁଛେଁ, ବାହାରି ଥା ରେଡି ହେଇକରି ଯିମା ବେଲ ଆରୁ ଝର୍ ମାରି ଦି କରି ଗଦବଦ ଗଦବଦ ଭାଗି ଗଲ ଯେ। ନାଇଁ ରେ, ଇ ପଇସା ପତର ଗୁଟେ ଦେଇଥିସି ଯେ ମୋର୍ ମେହେଜି ନେଇ, ମୁଇଁ ନେଇ ଆସଲେ ଦେଖି ଯିବା। କହିଛେ ମାତ୍ର ମତେ ଚାରନାଟେ ନେଇ ଏ। ସୁକେ ସୁକେ ମୁଇଁ 8000 ଟଙ୍କା ଭରି ଦେନି ଲୋକରଟା ଜିନିଷ କିନି। ନି ଭରି ଦେବାର କଥା ସତେ। ନି ପିନ୍ତାଲ, ନି ପିନ୍ତାଲ। ସିଧା ଯାଇକରି କୁକୁରା ଡଖା କି ଘରକେ। ସେ ଛନକ୍ ତି ରେଡି ଥା, ଆମେ ଆସୁଛେଁ, ହେ ଲକୁ। ହେଟା ତ। ଆମେ ହେନ୍ତି ଯାଏସୁଁ ତ, ରାତ ରାତ ଭର ଲୋକ୍ ମାନେ ତୁମ୍ ପରିଥଉ।